ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ପଞ୍ଚମ ଶ୍ରେଣୀର ମାଇ ଇଂଲିଶ ବୁକ୍ର ପ୍ରଥମ ପାର୍ଟ, ପାର୍ଟ ନମ୍ବର 1ର ଲେସନ୍ ନମ୍ବର 1ର ଦ ମଙ୍କି ଫ୍ରମ୍ ରାଇଗରର ପାଠର ୱାର୍ଡ଼ସ୍ ନୋଟ୍ ବା ଶବ୍ଦାର୍ଥ। କିଛି ପାଠ ପଢ଼ିବା ଆଗରୁ ମୁଁ ୱାର୍ଡ଼ ନୋଟ୍ସ ପଢ଼ାଉଛି ଆପଣଙ୍କୁ। ଚାଲ ପାଠ ଆଡ଼କୁ ଯିବା। ମଙ୍କିର ଅର୍ଥ ହେଉଛି ପିଲାମାନେ ମାଙ୍କଡ଼, ହେଲା। ତାର TIGER tiger ମାନେ ହେଉଛି ବାଘ, RIDE ride ମାନେ ହେଉଛି ଆରୋହଣ କରିବା, ଆଉ ରିଟର୍ନ ମାନେ ହେଉଛି ଫେରିଲେ, ହେଲା। ତାରେ ଇନସାଇଡ଼୍ ମାନେ କ'ଣ? ଭିତରେ। ସ୍ମାଇଲ୍ ମାନେ ହେଉଛି ମୁରୁକି ହସିବା, ସ୍ମିତ ହାସ୍ୟ, ହେଲା। ତାରେ ଫେସ୍ ମାନେ ହେଉଛି ତାର ମୁହଁ। ରାଇଗର ହେଉଛି ଗୋଟିଏ ସ୍ଥାନର ନାମ, ହେଲା। ଫ୍ରମ୍ ମାନେ ହେଉଛି ଠାରୁ, WHO ହୁ ମାନେ ହେଉଛି କିଏ, AND and ମାନେ ହେଉଛି ଏବଂ, THE ଦେ ମାନେ ହେଉଛି ସେମାନେ, ଦେୟାର ମାନେ ସେଠାରେ, RODE road ମାନେ ବସିଥିଲା, ହେଲା। RIDE ride ମାନେ ହେଉଛି ଆରୋହଣ କରିବା। ଚାଲ ପାଠକୁ ଯିବା। ଚାଲ ପିଲାମାନେ, ପାର୍ଟ ନମ୍ବର 1 ବା lesson number 1, the monkey from Raigarh, ହେଲା। ପ୍ରି ରିଡ଼ିଂ, ହେଲା, ସେସନ୍ ନମ୍ବର 1। ପ୍ରଥମେ ହେଉଛି ପିଲାମାନେ ଦେଖ, look at the picture. In one of the picture a monkey is riding a tiger. Look at the picture ହେଉଛି ବୋଲେ ଚିତ୍ର ଆଡ଼କୁ ଦେଖ, ହେଲା। ଗୋଟିଏ ଚିତ୍ରରେ ମାଙ୍କଡ଼ଟି ଏକ ବାଘ କ'ଣ କରିଛି? ବାଘ ଉପରେ ବସିଛି। ଗୋଟିଏ ମାଙ୍କଡ଼ କରିଛି, ବାଘ ଉପରେ ବସିଛି। ଏଇଟା ବାଘ ଉପରେ ବସିଛି, ହେଲା, ଆରୋହଣ କରିଛି ନାଇଁ ବାଘ ଉପରେ। ତାପରେ କହିଛି, Will the monkey be happy riding a tiger? ହେଲା, ମାଙ୍କଡ଼ଟି ବାଘ ଉପରେ ବସି ଖୁସି ହେଉଥିବ କି? ୟେସ୍ ୟା no? Yes. In the other picture, ହେଲା, in the other picture the tiger is there but there monkey is not there. ହେଲା, ଅନ୍ୟ ଚିତ୍ରଟିରେ ବାଘଟି ଅଛି। ଦେଖ, ଅନ୍ୟ ଚିତ୍ରକୁ ଲକ୍ଷ୍ୟ କରିବା ପିଲାମାନେ, ଅନ୍ୟ ଚିତ୍ରକୁ ଲକ୍ଷ୍ୟ କରି ଆମେ ଜାଣିପାରିବା ଯେ, ହେଲା, ବାଘଟି ଅଛି କିନ୍ତୁ ମାଙ୍କଡ଼ଟି ନାହିଁ, ହେଲା, ମାଙ୍କଡ଼ଟି ନାହିଁ। ଚାଲ, where did the monkey go? Let's read the poem and enjoy it. ହେଲା, ମାଙ୍କଡ଼ଟି କେଉଁ ଆଡ଼େ ଗଲା? ହେଲା, ପ୍ରଥମ ଚିତ୍ରରେ ଆମେ ଦେଖିଲା ଯେ ମାଙ୍କଡ଼ଟି କ'ଣ କରିଛି? ରାଇଡ଼ିଂ କରିଛି, ଟାଇଗର ଉପରେ ବସିଥିଲା। ହେଲେ ଦ୍ୱିତୀୟ ଚିତ୍ରରେ କ'ଣ କରିଛି? ହେଲା, ବାଘଟି କ'ଣ ନିଜେ ଅଛି କିନ୍ତୁ ମାଙ୍କଡ଼ଟି ନାହିଁ। ସେ ମାଙ୍କଡ଼ଟି କୁଆଡ଼େ ଗଲା? ତାଙ୍କ read the poem and enjoy it. ତାଙ୍କ କବିତାଟି ପଢ଼ିବା ଓ ଏବେ ଉପଭୋଗ କରିବା। ଚାଲ, ହେଲା ପିଲାମାନେ, ମୁଁ ପ୍ରଥମେ ପଏମ୍କୁ ପଢ଼ି ନେଉଛି ପିଲାମାନେ, ତାପରେ ମୁଁ ବୁଝେଇବି, ହେଲା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. There was a monkey from Raigarh who rode on a tiger. ହେଲା ପିଲାମାନେ, କ'ଣ there was a monkey from ରାଇଗରର ଅର୍ଥ ବୁଝିଲେ ସେଠାରେ ରାଇଗରରୁ ଆସିଥିବା ମାଙ୍କଡ଼ଟିଏ ଥିଲା, ହେଲା। Who rode on a ଟାଇଗରର ଅର୍ଥ ହେଉଛି ପିଲାମାନେ, ଯିଏ ଏକ ବାଘ ଉପରେ କ'ଣ କରିଥିଲା? ଆରୋହଣ କରିଥିଲା। କିଏ ଆରୋହଣ କରିଥିଲା? Monkey. They return from the ride with the monkey inside. ହେଲା, ଦେ ରିଟର୍ନ, ସେମାନେ ଆରୋହଣରୁ ଫେରି ଆସିଥିଲେ, ହେଲା, କ'ଣ ୱିଥ୍ the monkey inside. ସେ କ'ଣ କଲା? ମଙ୍କିକୁ ଇନସାଇଡ୍ ବା ମାଙ୍କଡ଼କୁ ଭିତରେ ରଖି, ହେଲା, ମାଙ୍କଡ଼କୁ ଭିତରେ ରଖି, and the smile on the face of the tiger. There was a monkey from Raigarh and the smile on the face of tiger. କାହିଁକି ସେ ସ୍ମିତହାସ୍ୟ ହସୁଥିଲା ଟାଇଗରଟା? କାହିଁକି ପିଲାମାନେ କହିପାରିବ କି? ଟାଇଗରକୁ ସେ କ'ଣ କରିଛି? ଖାଇ ଦେଇଛି। ସେଥିପାଇଁ ତାର କ'ଣ କରିଛି? ତାର ମୁହଁରେ ସ୍ମିତହାସ୍ୟ ରହିଛି ବା ମୁରୁକି ହସ ରହିଛି। ହେଲା, କ'ଣ କଲା? ପ୍ରଥମେ ସେ ଆରୋହଣ କରିଥିଲା ମାଙ୍କଡ଼ ପିଠିରେ, ମାଙ୍କଡ଼ ପୁଣି ହସୁଥିଲା ସେ ତା ଉପରେ ବସିକି। ତାପରେ କ'ଣ କଲା ସେ ଟାଇଗର? କ'ଣ କଲା? ମାଙ୍କଡ଼କୁ ଇନସାଇଟ୍ କରିଦେଇଛି ବା ତାକୁ ମାରିକି ଖାଇ ଦେଇଛି। ସେଥିପାଇଁ ସେ ସ୍ମିତ ତାର ସ୍ମାଇଲ୍ ଅନ୍ the ଫେସ୍ରେ, ତାର ମୁହଁରେ କ'ଣ ହେଉଛି? ସ୍ମିତ ହାସ୍ୟ ରହିଛି। ତେବେ there was a monkey from Raigarh. ହେଲା, କ'ଣ ସେଠାରେ ରାଇଗଡ଼ରୁ ଆସିଥିବା ମାଙ୍କଡ଼ଟିଏ ଥିଲା। ଚାଲ, ଏବେ ଆମେ ଆଗକୁ ଯିବା ବା କୋଶ୍ଚିନ୍ ଆନ୍ସର୍କୁ ଯିବା। ଚାଲ, କହିଛି number comprehension, who are there in the poem? ହେଲା, କମ୍ପ୍ରିହେନ୍ସନ୍ ମୁଁ କହିଦେଇଛି ପିଲାମାନେ, ଚାଲ ଦେଖିବା। ହେଲା, ଦେଖ, The Monkey from Raigarh, question and answer. ହେଲା, କୋଶ୍ଚିନ୍ ନମ୍ବର 1 କହିଛି ପିଲାମାନେ, who are there in the poem? କବିତାରେ କିଏ କିଏ ଅଛନ୍ତି? ଆନ୍ସର୍ ହେଉଛି, there are monkey and a tiger in the poem. There are monkey and a tiger in the poem. କବିତାଟିରେ ଗୋଟିଏ ମାଙ୍କଡ଼ ଓ ଗୋଟିଏ ବାଘ ଅଛନ୍ତି। ତାର କହିଲା ମାନେ କୋଶ୍ଚିନ୍ ନମ୍ବର 2 କହିଛି ପିଲାମାନେ, who rode on a tiger? କିଏ ବାଘ ଉପରେ ଆରୋହଣ କରିଥିଲା? ଆନ୍ସର୍ ତାର କୋଶ୍ଚିନ୍ ନମ୍ବର 2ର ହେବ, the monkey rode on a tiger. ମାଙ୍କଡ଼ଟି ବାଘ ଉପରେ ଆରୋହଣ କରିଥିଲା କି ନାଇଁ? ବାଘ ଉପରେ କିଏ ଆରୋହଣ କରିଥିଲା ପିଲାମାନେ? ମାଙ୍କଡ଼ଟି। କୋଶ୍ଚିନ୍ ନମ୍ବର 3 କହିଛି, the monkey was from dash ଠାରୁ ମାଙ୍କଡ଼ଟି ଆସିଥିଲା। ଆନ୍ସର୍ ହେବ, the monkey was from Raigarh. ରାଇଗଡ଼ରୁ ମାଙ୍କଡ଼ଟି ଆସିଥିଲା। କୋଶ୍ଚିନ୍ ନମ୍ବର 4 ଦେଖିବା। What does they stand for? They କାହା ପାଇଁ ବ୍ୟବହାର କରାଯାଇଅଛି ପିଲାମାନେ? ଆନ୍ସର୍ ହେଉଛି question number 4, they stand for the monkey and the tiger. ମାଙ୍କଡ଼ ଓ ବାଘ ପାଇଁ ସେମାନେ ବ୍ୟବହାର କରାଯାଇଛି। ଏଟା ହେଉଛି ସେମାନର ଅର୍ଥ ହେଉଛି ପିଲାମାନେ ଦେ। ସେମାନର ଅର୍ଥ ହେଉଛି ଦେ। Question number 5, where was the monkey when they come back? ମାଙ୍କଡ଼ କେଉଁଠି ଥିଲା ଯେତେବେଳେ ସେମାନେ ଫେରିଲେ? Where was the monkey when they come back? ମାଙ୍କଡ଼ କେଉଁଠି ଥିଲା ଯେତେବେଳେ ସେମାନେ ଫେରିଲେ? ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ନମ୍ବର 5ର, the monkey was inside the tiger when they come back. ମାଙ୍କଡ଼ଟି ବାଘ ଭିତରେ ଥିଲା ଯେତେବେଳେ ସେମାନେ ଫେରିଲେ। ଚାଲ, question number 6, who was smiling? କିଏ ମୁରୁକି ହସୁଥିଲା? ଆନ୍ସର୍ କ'ଣ ହେବ ବୋଲେ 6 ନମ୍ବରର, the tiger was smiling. ବାଘ ମୁରୁକି ହସୁଥିଲା। କାହିଁକି ମୁରୁକି ହସୁଥିଲା? ସେ ବାଘ କ'ଣ ମଙ୍କିକୁ ଇନସାଇଟ୍ କରିଦେଇଥିଲା ବା ଖାଇ ଦେଇଥିଲା କି ନାଇଁ? ତାର କହିଛି 7 ନମ୍ବର କ୍ୱେଶ୍ଚିନ୍ କହିଛି, why was the tiger smiling? ବାଘ କାହିଁକି ମୁରୁକି ହସୁଥିଲା ପିଲାମାନେ? ତାର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଉଛି, as the monkey was inside the tiger, he was smiling. ଯେହେତୁ ମାଙ୍କଡ଼ଟି ବାଘ ଭିତରେ ଥିଲା ବା ସେ ତାଙ୍କ ପେଟ ଭିତରେ ଥିଲା, ସେଥିପାଇଁ ସେ ମୁରୁକି ହସୁଥିଲା ଟାଇଗରଟି ନା। Question number 8, question number 8, what is the Raigarh the name of a person or place? Raigarh କ'ଣ ଏକ ବ୍ୟକ୍ତିର ନାମ ଏବଂ ସ୍ଥାନର ନାମ? କେଉଁଟା, ସ୍ଥାନର ନାଁ ନା ବ୍ୟକ୍ତିର ନାମ? ଚାଲ, ଆନ୍ସର୍ କ'ଣ ପିଲାମାନେ? Raigarh is the name of a place. Raigarh ହେଉଛି ଏକ ସ୍ଥାନର ନାମ। ହେଲା, ରାଇଗଡ଼ କ'ଣ ହେଉଛି? ଗୋଟିଏ ସ୍ଥାନର ନାମ। କ୍ୱେଶ୍ଚିନ୍ ନମ୍ବର 9 କରିଛି, how do you know it is the name of a place? ତୁମେ କିପରି ଜାଣିଛ ଏହା ଏକ ସ୍ଥାନର ନାମ ବୋଲି? ଆମେ ଜାଣିଲୁ, କେଉଁଠି ଜାଣିଲୁ ଆମେ? ତାର ଲାଇନ୍ରୁ ଜାଣିଲୁ, ସେଇ ପାଠରୁ ଜାଣିଲୁ, ପଏମ୍ରୁ। ପ୍ରଥମ ପାଠରେ ଲାଇନ୍ରେ, ପ୍ରଥମ ଲାଇନ୍ ରହିଛି ଦେଖ ବୋଲେ, from the line "There was a monkey from Raigarh", ଏହି ଧାଡ଼ିରୁ ଜାଣିଛୁ ଏହା ଏକ ସ୍ଥାନର ନାମ ବୋଲି। କ୍ୱେଶ୍ଚିନ୍ ନମ୍ବର 9 ସରିଲା ପରେ ତାରପରେ ଦେଖୁଛି ପିଲାମାନେ, ସେସନ୍ ନମ୍ବର 4 ଦେଖ, answer the following question. ତାପରେ କହିଛି କ୍ୱେଶ୍ଚନ୍କୁ ଫଲୋଇଂ କରିବ। ଏଇଟା ଦେଖିଲେ ଚାରିଟି ଲାଇନ୍ ଦେଇଛି ତମକୁ, ହେଲା। ଏଇ ଲାଇନ୍ ଭିତରେ ତୁମେ ତାର ଆନ୍ସର୍ ଲେଖିବ। ମୁଁ ତଳପଟେ ତାର ଆନ୍ସର୍ ଦେଇଦେଇଛି, ପୁରା ପଢ଼ିବି ର। Who rode on a tiger? ତାପରେ ଏତି ଥାର୍ଡ଼ ନମ୍ବର ହେଉଛି, what does they stand for? ତାପରେ IV, who was smiling? ତାପରେ where was the monkey? ଦେଖ ପିଲାମାନେ, ଦେଇଦେଇଛି। I number କହିଛି, who are there in the poem? Answer ବା a monkey and a tiger. ତାପରେ ଡବଲ୍ I, ସେ ଲାଇନ୍ରେ ଲେଖିବ ବୋଲେ ଚାରିଟା ଲାଇନ୍ ଯେଉଁ ରହିଥିଲା, ସେଇ ଚାରି ଲାଇନ୍ରେ ଏଇଟା ଲେଖିବ ତାର ଆନ୍ସର୍। ତାପରେ I କହିଛି, who rode on a tiger? ହେଲା, ଆନ୍ସର୍ କ'ଣ କହିଛି? The monkey rode on a tiger. ହେଲା, ତାପରେ ଥାର୍ଡ଼ ନମ୍ବର କ'ଣ କହିଛି? Triple I, what does they stand for? They କାହା ପାଇଁ ବ୍ୟବହାର କରାଯାଇଥିଲା ପିଲାମାନେ? They stand for the monkey and tiger. ମାଙ୍କଡ଼ ଓ ବାଘ ପାଇଁ ଦେଟା ସେମାନେ ବ୍ୟବହାର କରାଯାଇଥିଲା ନିଏ।
ତାର କହିଛି, Who was smiling? କିଏ ହସୁଥିଲା ପିଲାମାନେ? The tiger was smiling. Tiger କ'ଣ? ଟାଇଗର ମୁରୁକି ହସୁଥିଲା, ନୁହେଁ? ଚାଲ ନା, ଭି ନମ୍ବର କହିଛି, Where was the monkey? Answer, the monkey was inside the tiger, ବା ମାଙ୍କଡ଼କୁ ସେ ଇନସାଇଡ୍ କରିଦେଇଛି ବା ଖାଇ ଦେଇଛି, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। Thanks for watching.